ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏ ପ୍ରୋଗ୍ରାମ ମାଧ୍ୟମରେ ଜାଣିବା ସ୍ୱପ୍ନ ଫଳର ରହସ୍ୟ କ'ଣ, ମନୁଷ୍ୟ କେଉଁ ପ୍ରକାରର ସ୍ୱପ୍ନ ଦେଖିଲେ କି ପ୍ରକାରର ଫଳ ପ୍ରାପ୍ତ ହୁଏ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସ୍ୱପ୍ନର ଅର୍ଥ ରହିଛି ଏବଂ ପ୍ରତ୍ୟେକ ସ୍ୱପ୍ନ ଶୁଭ ଏବଂ ଅଶୁଭର ସଂକେତ ଆମମାନଙ୍କୁ ପ୍ରଦାନ କରେ। ତେବେ ପ୍ରତ୍ୟେକ ସ୍ୱପ୍ନର କୌଣସି ଗୂଢ଼ତତ୍ତ୍ୱ ରହିଛି। ତେଣୁ ସ୍ୱପ୍ନ ଫଳ ସମୀକ୍ଷା ପ୍ରୋଗ୍ରାମ ମାଧ୍ୟମରେ ଆମେ କରିବା, କେଉଁ ପ୍ରକାର ସ୍ୱପ୍ନ ଦେଖିଲେ ମନୁଷ୍ୟକୁ କେଉଁ କେଉଁ ପ୍ରକାରର ଫଳ ପ୍ରାପ୍ତ ହୁଏ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆସନ୍ତା ନବରାତ୍ର ସମୟରେ ମା କନକ ଦୁର୍ଗା ପୂଜା ମଣ୍ଡପରେ ନିଜ ପରିବାର ନିମନ୍ତେ, ନିଜ ବ୍ୟବସାୟ ନିମନ୍ତେ, ନିଜ ଶିକ୍ଷା ନିମନ୍ତେ, ନିଜ ଚାକିରି ନିମନ୍ତେ, ନିଜ ପାରିବାରିକ ପତି ପତ୍ନୀ ଦାମ୍ପତ୍ୟ ଜୀବନର ଦୁଃଖ ନିମନ୍ତେ, ଶତ୍ରୁ ପୀଡ଼ା ନିମନ୍ତେ, ଗ୍ରହ ପୀଡ଼ା ନିମନ୍ତେ ଉପସ୍ଥିତ ରହି ମା ଜଗଜ୍ଜନନୀଙ୍କର ନବଦୁର୍ଗା ପୂଜାରେ ସାମିଲ ହୋଇ ପୂଜା କ୍ଷେତ୍ରରେ ନିଜର ଦୁଃଖ ଜଗଜ୍ଜନନୀଙ୍କ ଚରଣରେ ସମର୍ପଣ କରିବାକୁ ଚାହାନ୍ତି, ସେମାନେ ନିଜ ନାମ ସଂରକ୍ଷଣ କରିବା ପାଇଁ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଜଗଜ୍ଜନନୀ ମା ଦୁର୍ଗାଙ୍କର ଏହି ବାସନ୍ତିକ ନବଦୁର୍ଗା ପୂଜା ସମୟରେ ନିଜ ପରିବାର ଏବଂ ନିଜର କଲ୍ୟାଣ କରନ୍ତୁ। ଯେଉଁ ମିତ୍ରମାନେ ଦୂରଦେଶରେ ରହିଛନ୍ତି, ସେମାନେ ଯେହେତୁ ଆସିପାରିବେ ନାହିଁ, ସେମାନେ ନିଜର ନାମ, ଗୋତ୍ର ଏବଂ ପାରିବାରିକ ସଦସ୍ୟ ବ୍ୟକ୍ତିବିଶେଷଙ୍କର ନାମ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ପ୍ରଦାନ କଲେ ଆପଣଙ୍କ ନାମରେ ପୂଜା କର୍ମରେ ଆପଣଙ୍କୁ ସାମିଲ କରାଯାଇ, ଆପଣଙ୍କ ନାମ ଗୋତ୍ର ଉଚ୍ଚାରଣ କରାଯାଇ ଜଗଜ୍ଜନନୀ ଦୁର୍ଗାଙ୍କ ନିକଟରେ ଆପଣଙ୍କର ପୂଜା ଅର୍ଚ୍ଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରୋଗ୍ରାମର କଥାବସ୍ତୁକୁ ଯିବା। ସ୍ୱପ୍ନ ଦେଖିବା ପ୍ରତ୍ୟେକ ବ୍ୟକ୍ତି ବିଶେଷର ଅଧିକାର। ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯଂ ଯଂ ଚିନ୍ତୟତେ କାମಂ ତମ ତମ ପ୍ରାପ୍ନୋତି ନିଶ୍ଚିତମ। ମନୁଷ୍ୟ ଚିନ୍ତା କରିବା ଯେମିତି ତାର ନୈତିକତା, ସେହିପରି ଭାବରେ ସ୍ୱପ୍ନ ଦର୍ଶନ କରିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନିଧାର୍ଯ୍ୟ ଯେ ବ୍ୟକ୍ତିବିଶେଷ ସ୍ୱପ୍ନ ଦେଖିବ। ସ୍ୱପ୍ନ ଦେଖିବା ହିଁ ମନୁଷ୍ୟର ଧର୍ମ। ଆମେ କୌଣସି କାର୍ଯ୍ୟ କରିବା ପାଇଁ, କୌଣସି ପ୍ରକାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମେ ଯେଭଳି ସ୍ୱପ୍ନଟିଏ ପ୍ରସ୍ତୁତ କରୁଛେ, ସେହିପରି ଭାବରେ ଆମେ ନିଦ୍ରିତ ଅବସ୍ଥାରେ ସ୍ୱପ୍ନ ଦେଖୁଛେ, ଯାହାକି ଆମେ କୌଣସି ପ୍ରକାରର ମେଣ୍ଟାଲିଟି ରଖୁନେ ଯେ ଆମେ ଏଇ ଟାଇପ୍ର କିଛି ଦେଖିବା, କିନ୍ତୁ ସେଇ ଟାଇପ୍ର କୌଣସି ଛବି ଆମ ସାମ୍ନାକୁ ଆସୁଛି, କିଛି ସ୍ୱପ୍ନ ଆମ ସାମ୍ନାକୁ ଆସୁଛି। ଅର୍ଥାତ୍ ତାହା ସୂଚନା ପ୍ରଦାନ କରୁଛି ଆମ ଶୁଭ ଅଶୁଭ ଗତିପଥ ଭିତରେ କେଉଁ ପ୍ରକାରର ଫଳ ପ୍ରାପ୍ତ ହେବ, ଶୁଭ କିମ୍ବା ଅଶୁଭ। ତେବେ ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନରେ ମନୁଷ୍ୟ ସାପ ଦର୍ଶନ କରେ, ଯଦି ମନୁଷ୍ୟ ସ୍ୱପ୍ନରେ ସାପ ଦର୍ଶନ କରେ, ତେବେ ସେ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ କୌଣସି ପ୍ରକାର ସ୍ଥାନରୁ ଧନଲାଭ କରିବାର ଯୋଗ ରହୁଛି। ସେ ବ୍ୟକ୍ତି ବିଶେଷ କୌଣସି ସ୍ଥାନରୁ ଧନଲାଭ କରିବାର ଯୋଗ ରହୁଛି। ଯଦି ବ୍ୟକ୍ତି ବିଶେଷ ନିଜ ସ୍ୱପ୍ନରେ କୌଣସି ପ୍ରକାରର ନଦୀ ଦେଖେ, ତେବେ ସୌଭାଗ୍ୟରେ ବୃଦ୍ଧି ଆସେ। ଯଦି ଭରପୁର ନଦୀ କୌଣସି ବ୍ୟକ୍ତି ବିଶେଷ ସ୍ୱପ୍ନରେ ଦର୍ଶନ କରୁଛି, ତେବେ ସେ ବ୍ୟକ୍ତି ବିଶେଷର ସୌଭାଗ୍ୟରେ ବୃଦ୍ଧି ଆସେ। ଯଦି କୌଣସି ବ୍ୟକ୍ତି ବିଶେଷ କୌଣସି ଥିଏଟର ବା କୌଣସି ଯାତ୍ରା ବା କୌଣସି ଚଳଚ୍ଚିତ୍ର କ୍ଷେତ୍ରକୁ ସ୍ୱପ୍ନ ମାଧ୍ୟମରେ ପରିଦର୍ଶନ କରୁଛି, କୌଣସି ସ୍ଥାନରେ ନାଚ ବା ପୂଜା ବା କୌଣସି ପ୍ରକାରର ସିନେମା ବା କୌଣସି ପ୍ରକାରର କଳାତ୍ମକ କାର୍ଯ୍ୟ ପରିଦର୍ଶନ କ୍ଷେତ୍ର ଯଦି ସ୍ୱପ୍ନ ମାଧ୍ୟମରେ ଦେଖେ, ତେବେ ସେ ବ୍ୟକ୍ତି ବିଶେଷକୁ କୌଣସି ପ୍ରକାରର ଅଶୁଭ ସମାଚାର ପ୍ରାପ୍ତ ହୁଏ। କୌଣସି ପ୍ରକାରର ଅଶୁଭ ବାର୍ତ୍ତା ସେ ବ୍ୟକ୍ତି ବିଶେଷକୁ ପ୍ରାପ୍ତ ହୁଏ। ଯଦି ମନୁଷ୍ୟ ସ୍ୱପ୍ନ ମାଧ୍ୟମରେ କୌଣସି ପ୍ରକାରର ପଗଡ଼ି ବା ମକୁଟ ବା କୌଣସି ପ୍ରକାରର ବ୍ୟକ୍ତି ବିଶେଷ ମକୁଟ ପିନ୍ଧିଛନ୍ତି ଏବଂ ବସିଛନ୍ତି, ଯଦି କୌଣସି ବ୍ୟକ୍ତି ବିଶେଷ ପଗଡ଼ିର ସ୍ୱପ୍ନ ଦେଖେ ବା ମକୁଟର ସ୍ୱପ୍ନ ଦେଖେ, ତେବେ ବ୍ୟକ୍ତିବିଶେଷର ସମ୍ମାନ ବୃଦ୍ଧି ହୁଏ, ବ୍ୟକ୍ତିବିଶେଷ ସମ୍ମାନ ପ୍ରାପ୍ତ କରେ, ପଦପଦବୀ ପ୍ରାପ୍ତ କରେ। ତେଣୁ ଏ ସ୍ୱପ୍ନ ଦେଖିବା ବ୍ୟକ୍ତିବିଶେଷ ନିମନ୍ତେ ଶୁଭପ୍ରଦ ଅଟେ। ଯଦି କୌଣସି ବ୍ୟକ୍ତିବିଶେଷ ସ୍ୱପ୍ନରେ କେହି ଭିକ ମାଗୁଛି ବା ନିଜେ ଭିକ ମାଗୁଛି ବା କୌଣସି ଅଚିହ୍ନା ବ୍ୟକ୍ତି ଭିକ ମାଗିବା ସ୍ୱପ୍ନ ଯଦି କୌଣସି ବ୍ୟକ୍ତି ବିଶେଷ ଦର୍ଶନ କରେ, ତେବେ ସେ ବ୍ୟକ୍ତି ବିଶେଷ ପାଖରୁ ଧନହାନି ହେବାର ସୂଚନା ପ୍ରାପ୍ତ ହେଉଛି। ସେ ବ୍ୟକ୍ତି ଧନହାନି କ୍ଷେତ୍ରରେ ପଡ଼ିପାରେ, କୌଣସି ପ୍ରକାରର ଧନ ନଷ୍ଟ ହୋଇପାରେ, ସେ ବ୍ୟକ୍ତି ବିଶେଷ କୌଣସି ପ୍ରକାରର ଧନ କ୍ଷେତ୍ରରେ ଦୁର୍ବଳତା ହେଇପାରେ। ଯଦି ସ୍ୱପ୍ନ ମାଧ୍ୟମରେ କୌଣସି ପ୍ରକାରର ସ୍ୱସ୍ତିକ ଚିହ୍ନ ବା କୌଣସି ପୂଜାସ୍ଥଳ ବା କୌଣସି ମନ୍ଦିର ମଠ ପରିଦର୍ଶନ ହୁଏ, ତେବେ ବ୍ୟକ୍ତିବିଶେଷର ଆକସ୍ମିକ ଧନ ଲାଭ ହୁଏ, ବ୍ୟକ୍ତିବିଶେଷ ଆକସ୍ମିକ ଧନ ଲାଭ କରେ। ଯଦି ସ୍ୱପ୍ନରେ ମନୁଷ୍ୟ ଧନର ସ୍ୱପ୍ନ ଦେଖେ, ଟଙ୍କା ପଇସାର ସ୍ୱପ୍ନ ଦେଖେ, ତାହେଲେ ତାକୁ ମଧ୍ୟ ଧନଲାଭର ଯୋଗ ସୃଷ୍ଟି ହୁଏ ଏବଂ ସେ ବ୍ୟକ୍ତି ବିଶେଷକୁ ଧନଲାଭ ହୁଏ। ଯଦି ବ୍ୟକ୍ତିବିଶେଷ ସ୍ୱପ୍ନରେ ଭାଇକୁ ବା ନିଜ ଭଉଣୀକୁ ବା ନିଜ ପରିବାର ସଦସ୍ୟମାନଙ୍କୁ ଦେଖେ, ତେବେ ସେ ବ୍ୟକ୍ତି ବିଶେଷ କୌଣସି ପ୍ରକାରର ନୂତନ ମିତ୍ର, ନୂତନ ସମ୍ବନ୍ଧ ପ୍ରସ୍ତୁତ କରିବା ପାଇଁ ନୂତନ ବ୍ୟକ୍ତି ବିଶେଷ ତାଙ୍କୁ ପ୍ରାପ୍ତ ହୁଅନ୍ତି ଏବଂ ସେ ବ୍ୟକ୍ତି ବିଶେଷ ସହିତ ତାଙ୍କର ବନ୍ଧୁତା ସୃଷ୍ଟି ହୁଏ। ଯଦି ବ୍ୟକ୍ତିବିଶେଷ ସ୍ୱପ୍ନରେ ମହୁ ବଟଲ ବା ମହୁ ଫେଣା ପରିଦର୍ଶନ କରେ, କୌଣସି ପ୍ରକାର ସ୍ଥାନରେ ମହୁ ଝୁଲୁଛି ବା କୌଣସି ବଟଲରେ ମହୁ ଯଦି ରଖାଯାଇଛି, ସେ ବ୍ୟକ୍ତି ବିଶେଷ ଯଦି ଏ ପ୍ରକାରର ସ୍ୱପ୍ନ ଦେଖନ୍ତି, ତେବେ ସେମାନଙ୍କର ଭାଗ୍ୟରେ ସୁଧାର ଆସେ, ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସେ, କର୍ମକ୍ଷେତ୍ରରେ ନୂତନ ପଦପଦବୀ ପ୍ରାପ୍ତ ହୁଏ। ତେବେ ଦର୍ଶକ ବନ୍ଧୁ, ଏହିପରି ଭାବରେ କେଉଁ କେଉଁ ସ୍ୱପ୍ନ ଦେଖିଲେ କେଉଁ କେଉଁ ପ୍ରକାରର ଫଳ ମିଳେ, ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।